କୋଣାର୍କ ଚନ୍ଦ୍ରଭାଗାରେ ମାଘ ସପ୍ତମୀର ବୁଡ଼ ଉପରେ ରୋକ ଲଗାଇଛି ପ୍ରଶାସନ। ଆସନ୍ତା 19 ତାରିଖରେ ପଡୁଛି ଏହି ମାଘ ସପ୍ତମୀ। ତେବେ ଏଥର ଏଠାରେ ବୁଡ଼ ପକାଇ ପାରିବେ ନାହିଁ ଭକ୍ତ। ଆଜି ଦିନ 11ଟା ଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କିଛି ଏପରି କଟକଣା ଜାରି କରିଛି। ଏଥର ମାଘ ସପ୍ତମୀରେ ବୁଡ଼ରେ ସେବାୟତ ଏବଂ ପୋଲିସ ପ୍ରଶାସନକୁ ମିଶାଇ ମୋଟ 500 ଜଣ ସାମିଲ ହୋଇପାରିବେ ବୋଲି କୁହାଯାଉଛି। ମାଘ ମେଳା ପାଇଁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି 144 ଧାରା ଜାରି ହୋଇଛି। ମାଘ ସପ୍ତମୀର ସମସ୍ତ ରୀତିନୀତି ସରିବା ପରେ ଠାକୁରଙ୍କର ବୁଡ଼ ନୀତି କରାଯିବ। ଏହାପରେ କେବଳ ଅନୁମତି ପ୍ରାପ୍ତ ଭକ୍ତମାନେ ହିଁ ମାଘ ବୁଡ଼ ପକାଇ ପାରିବେ ବୋଲି କୁହାଯାଇଛି।
ଏ ଅର୍କତୀର୍ଥ ବା କୋଣାର୍କରେ ବା କଳିଙ୍ଗ ଦେଶ ଜନ୍ମଗ୍ରହଣ କରି ଏ ପୀଠକୁ ପବିତ୍ର କରିଛନ୍ତି, ରୁଦ୍ଧିମନ୍ତ କରିଛନ୍ତି। ଆପଣଙ୍କର ଆସନ୍ତାକାଲି ହେଉଛି ଜନ୍ମଦିନ। ଏଇ ଜନ୍ମଦିନରେ ସ୍ନାନ କରିବା ପାଇଁ ବହୁ ଭକ୍ତ ଏଟାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଛୁଟି ଆସିଥାନ୍ତି। କିନ୍ତୁ କୋଭିଡ଼ କଟକଣା ହେତୁ ଆଜି କେହି ଆସିପାରିନାହାନ୍ତି। ତେଣୁ ବଡ଼ ଦୁଃଖ ଲାଗିଲେ ମଧ୍ୟ ଏହା ସ୍ୱାଗତ ଯୋଗ୍ୟ ସରକାରଙ୍କର ଏ କାର୍ଯ୍ୟକୁ ଏବଂ ସରକାର ବିଧି ରକ୍ଷା ଲାଗି କିଛି ସାଧୁସନ୍ଥ ଏବଂ ତିନୋଟି ଯେଉଁ ଠାକୁର ଆସିବେ, ତ୍ରିବେଣୀଶ୍ୱର ଆଉ ଦକ୍ଷିଣେଶ୍ୱର, ଈଶାନେଶ୍ୱର ଆସିବେ ଏବଂ ସେ ସ୍ନାନ କରିବେ ଏବଂ ସାଧୁମାନଙ୍କର ତୀର୍ଥ ଆଳତି କରାଯିବ ଏବଂ ବିଧି ରକ୍ଷା କରାଯିବ।
ଯେପରି ଏନ୍ଏସିକୁ ଯାହା ଦିଆଯାଇଥାଏ ଜିଲ୍ଲା ପ୍ରଶାସନ ତରଫରୁ, ସେ ସବୁ ଯାକ କାର୍ଯ୍ୟ ଏବେ ଆମେ ଏନ୍ଏସି ତରଫରୁ କରିଅଛୁ। ଆମକୁ ମନ୍ଦିରର ଯେଉଁ ଆମ ତୀର୍ଥ ପୁଷ୍କରଣର ଯେଉଁଟା କଲରିଂ ଆଉ ତିନି ଠାକୁରଙ୍କର ଯେଉଁ ଚୂନ ଧୋଳିଆ ଏବଂ ଠାକୁରଙ୍କ ନୀତିରୀତି ପାଇଁ ଯେଉଁଟା ଯାହା ନୀତି ସମ୍ପାଦନ ମିଟିଂରେ ଆମେ ଆଲୋଚନା କରିଥିଲୁ, ସେସବୁ କାର୍ଯ୍ୟ ସରିଅଛି। ଆଉ ଯେହେତୁ ଏ ବର୍ଷ ଆପଣ ଜାଣନ୍ତି ଯେ 144 ଧାରା ଜାରି ହେଇଛି, ସେଥିପାଇଁ କୌଣସି ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ନ ଆସିବା ପାଇଁ ବାରଣ କରାଯାଉଛି। ଆଉ ଯେହେତୁ କୋଭିଡ଼ କଟକଣା ଗାଇଡ଼ଲାଇନ୍ ଅନୁଯାୟୀ ଏ ବର୍ଷ କରାଯାଉଛି, ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ନିବେଦନ କରିଛୁ।